ଯାଜପୁରରେ ଦୋହଲି ପଡ଼ିଛି ଆଇନ ଶୃଙ୍ଖଳା। କାୟା ବିସ୍ତାର କଲାଣି ଡକାୟତି ରାଜ। ଦିବା ଆଲୋକରେ ଆଇନ ଆଖିରେ ଚାଲିଛି ଆଙ୍ଗୁଠି ଗୁଞ୍ଜା। ଜନଗହଳି ସ୍ଥାନରେ ଖୁଲମ ଖୁଲା ହେଉଛି ଡକାୟତି। ଯାଜପୁର ଜିଲ୍ଲାରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଆଇନକୁ ବେଖାତିର କଲା ଭଳି ବିଚ୍ ରାସ୍ତାରେ ଦିବା ଆଲୋକରେ ଏବଂ ଜନଗହଳିପୂର୍ଣ୍ଣ ରାସ୍ତାରେ ହେଉଛି ଡକାୟତି, ଯାହା ଯାଜପୁର ପାଇଁ କିଛି ନୂଆ କଥା ନୁହେଁ। ଗୋଟିଏ ମାସ ମଧ୍ୟରେ ଯାଜପୁରର ଆଇନ ଶୃଙ୍ଖଳାର କଚ୍ଚା ଚିଠା ଆସି ପଦାରେ ପଡ଼ିଲାଣି। କିଛି ଦିନ ତଳେ ଯାଜପୁର ଜିଲ୍ଲା ପାଣିକୋଇଲିର ପଣ୍ଡା ଅଳଙ୍କାରରେ ହୋଇଥିବା ସଶସ୍ତ୍ର ଡକାୟତି ମନରୁ ଏବେ ପର୍ଯ୍ୟନ୍ତ ଲିଭି ନାହିଁ। ବନ୍ଧୁକ ଫୁଟାଇ ଲୁଟ୍ ଉଦ୍ୟମ ଏବଂ ଏହି ଘଟଣାରେ ଦୁଇ ନିରୀହ ଜୀବନ ଚାଲିଯିବା ଘଟଣା ଓଡ଼ିଶାବାସୀଙ୍କ ମନରୁ ଲିଭି ନାହିଁ। ଏହାରି ମଧ୍ୟରେ ପୁଣି ଧର୍ମଶାଳା ଥାନା ଅନ୍ତର୍ଗତ ବାରବାଟୀ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ବାଇପାସ୍ ରାସ୍ତାରୁ ଜଣେ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଡକାୟତମାନେ। ସୂଚନା ମୁତାବକ, ମଙ୍ଗଳବାର ରାତି ପ୍ରାୟ 9ଟା 15 ମିନିଟ୍ ସମୟରେ ଯାଜପୁର ବ୍ଲକ ବିଚିତ୍ରପୁରର ବ୍ୟବସାୟୀ ବିଜେନ୍ଦ୍ର ଦାସ ଓ ସନ୍ତୋଷ ମହାନ୍ତି ଚଣ୍ଡିଖୋଲରୁ ନିଜର କାମ ସାରି ଘରକୁ ଫେରୁଥିଲେ। ବାଟରେ ବାରବାଟୀ ସ୍ଥିତ ଗଣେଶ ବଜାରରେ ଥିବା ଜନୈକ ବ୍ୟବସାୟୀଙ୍କ ନିକଟରୁ ଟଙ୍କା ଆଣି ଘରକୁ ଫେରୁଥିଲେ। ସେ ଯାଉଥିବା କାର ନମ୍ବର OD 34 V 1877କୁ ଜାତୀୟ ରାଜପଥର ବାରବାଟୀ ବାଇପାସ୍ ରାସ୍ତାରେ ଏକ କ୍ୟାମ୍ପର OD 21 3779ରେ ଦୁଇ ଜଣ ଯୁବକ ଆସି ଶ୍ରୀ ଦାସଙ୍କ ଗାଡ଼ିକୁ ଆଡ୍ଡା ପକାଇ ଅଟକାଇଥିଲେ। ଅନ୍ୟ ଦୁଇ ଜଣ ଯୁବକ ଏକ ମୋଟର ସାଇକେଲରେ ଆସି ଏକ ଭୁଜାଲିରେ କାର କାଚକୁ ଭାଙ୍ଗିବା ସହିତ ବନ୍ଧୁକରୁ ଗୁଳି ଚାଳନା କରିଥିଲେ ଏବଂ ପାଖରେ ରଖିଥିବା ଟଙ୍କା ବ୍ୟାଗକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ସାଙ୍ଗରେ ଆଣିଥିବା କ୍ୟାମ୍ପର ଗାଡ଼ିଟିକୁ ଛାଡ଼ି ଚାଲି ଯାଇଥିଲେ। ଗୁଳି ଫୁଟା ଶବ୍ଦ ଶୁଣି ନିକଟରେ ଥିବା ଲୋକେ ଆସି ପହଞ୍ଚିଥିଲେ ଘଟଣାସ୍ଥଳରେ। ଏହାପରେ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯାଜପୁର ଭଳି ଅଞ୍ଚଳରେ ଏଭଳି ସାଂଘାତିକ ଡକାୟତି, ତାହା ପୁଣି ଗୋଟିଏ ମାସ ମଧ୍ୟରେ ଦୁଇ ଦୁଇ ଥର ହେବା ପ୍ରଶାସନ ଓ ଆଇନର ମୌନବ୍ରତର ପ୍ରମାଣ ଦେଉଛି, ଯାହାଫଳରେ ଯାଜପୁର ଅଞ୍ଚଳରେ ଅପରାଧ ଓ ଅପରାଧିକ କାର୍ଯ୍ୟକଳାପ ବଢ଼ିବାର ସୁଯୋଗ ବଢୁଛି। ତେବେ ଏବେ ଦେଖିବାକୁ ବାକି ରହିଲା, ଯାଜପୁର ଜିଲ୍ଲା ପ୍ରଶାସନ ଏହି ଘଟଣା ଦ୍ୱୟକୁ କେତେ ଗମ୍ଭୀରତାର ସହିତ ନେଉଛି ଏବଂ ଡକାୟତମାନଙ୍କୁ କେବେ ଧରିବାରେ ସଫଳ ହେଉଛନ୍ତି।
ଆମର ବିରଜାହାଟରେ ଆମ ବଡ଼ ଭାଇଙ୍କର ପିଆଜ ଗୋଦାମରେ ଆମେ ଏଠି ମ୍ୟାନେଜମେଣ୍ଟ କାମ କରୁ। ଆଜି ଆମର ବ୍ୟବସାୟିକ କାର୍ଯ୍ୟକ୍ରମ, ଆମେ ଚଣ୍ଡିଖୋଲ ବାଲଚନ୍ଦ୍ରପୁର ଦେଇ ବାରବାଟୀ ଦେଇ ଆମେ ଘରକୁ ଯାଉଥିଲୁ। ବାରବାଟୀରେ କାର୍ଯ୍ୟକ୍ରମ ସାରି ବାଇପାସ୍ ଦେଇକି ଏନ୍ଏଚ୍କୁ ବୋଧେ 50 ମିଟର ଅଛି, ଆମ ଆଗରେ ଏକ ଗାଡ଼ି ଆଡ଼ା ପକେଇଲେ। ତାପରେ ଯେମିତି ଗାଡ଼ି ଆଡ଼ା ପକେଇଲେ, ଆମ ଟାଟା ହାରିଅର ଥିଲେ ଭାଇ, ଯେମିତି ଟିକେ ଗାଡ଼ି ଜଷ୍ଟ ସ୍ଲୋ କରିଛନ୍ତି, ପଛପଟୁ ଦୁଇଟି ବାଇକ୍ ଆସିକି ଦୁଇଟା ଗନ୍ ଲଗେଇଲେ। ଆଉ ଜଣେ ଗାଡ଼ିରେ ଯିଏ ଥିଲେ, ସେପଟ ଗାଡ଼ିରେ ଯିଏ ଥିଲେ, ଆଗ ଗାଡ଼ିରେ ଆସି ଖଣ୍ଡା ଦେଖେଇଲେ। ଆମ ଗାଡ଼ିକି ପିଟିକି ଗନ୍ ଦେଖେଇକି ଆମଠୁ ପଇସା ପତ୍ର ନେଇଗଲେ।
କୋଉ ଗାଡ଼ି ପକେଇଲେ ଭାଇ?
ଆଗ ଗାଡ଼ି, ସେ ଆଗ ଗାଡ଼ି ଆପଣ ଦେଖିବେ, ଆପଣ ସେ ଆଗ ଗାଡ଼ି ଟିକେ ଆଡ଼ୁ କରିଦେଲା, ଆମେ ଆଉ ଯାଇପାରିଲୁନି। ଯଦି ରାସ୍ତା ନାହିଁ, ଆମେ ଗାଡ଼ି ସ୍ଲୋ କଲୁ। ପଛପଟୁ ବାଇକ୍ରେ ଆସିକି ଆମକୁ ଗନ୍ ଦେଖେଇଲେ, କାଚକୁ ଫଟେଇଲେ, କହିଲେ ଫଟୋ ଖୋଲିବ ନା ସିଧା ଉଡ଼େଇ ଦେମୁ, ଇଏ କରିବୁ। ଭାଇ, ଗାଡ଼ିଟା ଉଡ଼େଇ ଦେ, ଆଉ ବମ୍ ଫମ୍ ପକେଇ ଉଡ଼େଇ ଦେ, ଗାଡ଼ିଟା ଟୋଟାଲ୍ ମାରିଦେ। ଲାଷ୍ଟ ଆମେ ସରେଣ୍ଡର ହେଇଗଲୁ। ଭୁଜାଲି ଫୁଜାଲି ମାରିଛନ୍ତି, ହାତ ଦେଖନ୍ତୁ, ହାତ ରକ୍ତ ବୋଇଛି, ଫଟେଇ ଦେଇଛନ୍ତି, ମୁଣ୍ଡକୁ ମାରିକି କହିଛନ୍ତି ନା। ସେମିତି ମୁଁ ଅନୁଭବ କରିପାରୁନି ଯେ ମୋତେ କେଉଁଠି ଫଲୋ ହେଇଛି, ମୁଁ ଅନୁଭବ କରିପାରୁନି। ପ୍ରାୟ ଯେତେବେଳେ ଲୁଟ୍ ହେଇଛନ୍ତି, ପ୍ରାୟ 4 ଜଣ ଯାଇଛନ୍ତି ଆନୁମାନିକ, ଚାରି।
କ'ଣ ଲୁଟ୍ ହେଇଛି?
ଆଉ ପଇସା ଥିଲା, କ୍ୟାସ୍ ଥିଲା, ଆଉ 10ରୁ 15 ଲକ୍ଷ ଟଙ୍କା ଆନୁମାନିକ ଥିଲା।
କ୍ୟାସ୍ ନେଇଛନ୍ତି।
ଗାଡ଼ି ଚଲେଇକିରି ଆସୁଥିଲି ବାଲଚନ୍ଦ୍ରପୁରରୁ, ଏଠି ବାରବାଟୀରେ ପଇସା ନେଇକି ଆସୁଥିଲି। ସେ ଗାଡ଼ି ଆଡ଼ ପକାଇ ଦେଇକି ଫାୟାରିଂ କଲେ ଆଉ ଭୁଜାଲିରେ ହାଣିଲେ।
କୋଉ ଗାଡ଼ିରେ ଆଡ଼ା ପକେଇଲେ?
ସେଇ ଗାଡ଼ି ମହିନ୍ଦ୍ରା ପିକଅପ୍ କ୍ୟାମ୍ପର ଗାଡ଼ି। ତାପରେ ସିଏ ଫାୟାରିଂ କରିକି ମାରିକି ପଇସା ଛଡ଼େଇ ପଳେଇଲେ।
ସେମାନେ କୋଉ ପଟରୁ ଆସିଲେ?
ସେ ପଛପଟରୁ ଆସିଲେ ଆଜ୍ଞା।
ମାନେ କୋଉ ରୁଟ୍, କୋଉ ଏରିଆ?
ବାରବାଟୀରୁ।
ବାରବାଟୀରୁ ଆଇଲେ, ଛାଡ଼ିକି ପଳେଇଗଲେ। ଲୋକ ସବୁ ଦୌଡ଼ିକି ଆଇଲେ ତ ଛାଡ଼ିକି ପଳେଇଲେ।
କ୍ୟାସ୍ ବ୍ୟାଗ୍ ନେଇକି ସେମାନେ ବ୍ୟାଗ୍ଟା ନେଇକି ଆଗେ ପଳେଇଲେ।
Bureau report, Biswabani live.